Hello friend, welcome back to our new vlog. ବର୍ତ୍ତମାନ ପୁରା ସନ୍ଧ୍ୟା ଟାଇମ୍। ଆପଣଙ୍କୁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ଆଜି ସନ୍ଧ୍ୟାବେଳେ ଆମର ପିଠା ହେବାର ଅଛି, ସେଥିପାଇଁ ସନ୍ଧ୍ୟାବେଳେ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଗେଲି ପୁରା ଏମିତି ଧୂଣା ନେଇକି ବୁଲୁଛନ୍ତି ଘର ଯାକ। ଓକେ, ଆଉ ମୁଁ ବର୍ତ୍ତମାନ କ'ଣ କରୁଥିଲି ଚାଲ ମୁଁ ଦେଖେଇ ଦେଉଛି। ଏଇଠି ସବୁ କାର୍ଯ୍ୟକ୍ରମ ଚାଲିଛି, ଗେଲି ତାଙ୍କର ଧୂଆଁ ଦେଉଛନ୍ତି ଘର ଯାକ। ଏଠି ମୋର ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଚାଲିଛି। ଭିଡ଼ିଓ ଏଡ଼ିଟିଂ ଏତେ ପର୍ଯ୍ୟନ୍ତ ସରିନାହିଁ। ଏଇଠି ପୁରା ସେଟଅପ୍ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆମର ସେଇ ଯେଉଁ ଟର୍ଚ୍ଚଟା ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ। ଏ ଟର୍ଚ୍ଚଟା ବଢ଼ିଆ ଟର୍ଚ୍ଚ, ଆପଣ ଏମିତି ଟର୍ଚ୍ଚ ଦେଖିନଥିବେ। ଦେଖନ୍ତୁ କେମିତି ଲାଇଟ୍ କରୁଛୁ, ଜୁମ୍ ଆଉଟ୍ ବାଲା। ଏ ଟର୍ଚ୍ଚ ଏମିତି ପଡ଼ୁଛି ନା, ଦେଖନ୍ତୁ ଏମିତି ବି ପଡ଼ିଲା, ଦେଖିଲେ ତ? ଏଥିରେ ଗୋଟେ ବଢ଼ିଆ ମୋଡ଼ ଅଛି, ଏଇ ମୋଡ଼ଟା ମୋର ପସନ୍ଦ। କେମିତି ହେଇକି ମୁଁ ଯାଉଛି ଦେଖନ୍ତୁ। କାଇଁ ଏଇ ଦେଖ, ସେ ସିଆଡ଼େ ପୁଣି ରୁମକୁ ଗଲେନି। ଟିକ୍ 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 ଟିକ୍। ଆଉ କ'ଣ ଖବର? ଆଉ ଏଠି ବାପୁ ଠିଆ ହେଇଛି। ବାବୁ, ଲାଦୁରୁ ଲାଦୁରୁ ଡ୍ୟାନ୍ସ ମାର। ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲୁ ଲାଦୁ ଲାଉ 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 ଲାଉ। ଓକେ, ଆଉ ଏ ରୁମରେ ଏଠି ଦେଖନ୍ତୁ, ଏଠି ଆମର ନିଜ ଭାଉଜ ଯିଏକି ଏଠି ବର୍ତ୍ତମାନ ଆଳୁ ଘଣ୍ଟା କ'ଣ କରୁଛନ୍ତି। ଏଥିରେ କ'ଣ ବସିଛି? ତରକାରୀ କରୁଛି, ମଟର। କେତେବେଳେ ଷ୍ଟାର୍ଟ ହବ ପିଠାଟା?
ଆଉ ଟିକେ ପରେ।
ଆଉ ଟିକେ ପରେ ତ। ଓକେ, ତ ଆଉ ଟିକେ ପରେ ପିଠା ଷ୍ଟାର୍ଟ ହବ। କ'ଣ ଏଟା ମୋର ମ୍ୟୁଜିକ୍ ଲାଇଟ୍ ହେଲା, ପଇସା ଦେଇକି ଆଣିଛି, 350 ଟଙ୍କା ନେଇଛି, ଏଟା କିନ୍ତୁ ମାଗଣା। ଏଠି ବର୍ତ୍ତମାନ ଦେଖନ୍ତୁ ଆମର ଓಂ ମାଂ ସ୍ୱାହା ପଇସା, ୟୁଟ୍ୟୁବ ଭିଡ଼ିଓ ଭାଇରାଲ, ବୁଲାବୁଲି ସ୍ୱାହା। ଆମର ଚିହ୍ନା ପରିଚୟ ହେଲା, ପୁରା ଚିହ୍ନା ପରିଚୟ ହେଲା ବହୁତ ପୂର୍ବରୁ, ହଁ କି ନାଇଁ? ଓକେ, ତ ବର୍ତ୍ତମାନ ଏମିତି ହେଲା କଥା। ହଁ, ଆଉ ଗୋଟେ କଥା, ଲାଇକ୍ କରିବା ପାଇଁ କୁହ। କୁହ କୁହ, ନା ମଜାକ ନୁହେଁ, କୁହ, ଲାଇକ୍ କରିବା ପାଇଁ କୁହ, ଲାଇକ୍ କରିବା ପାଇଁ କୁହ।
ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ।
ୟ ୟ ୟ ୟ। ତ ଯେତେବେଳେ ଗେଲି କହିଛନ୍ତି, ଆପଣ ଲାଇକ୍ କରିଦେବେ। ଆଉ ମୁଁ ମୋର ଯେଉଁ ଏଡିଟିଂ କାର୍ଯ୍ୟକ୍ରମଟା ସେଇଟା ଶେଷ କରିଦିଏ, ଆପଣଙ୍କ ସହିତ କଥା ହେବି, କାହିଁକିନା ବର୍ତ୍ତମାନ ଟାଇମ୍ ଆସିଗଲାଣି। ଦେଖନ୍ତୁ 7ଟା ହେଲାଣି ଆସିକି। ତ ଏଡିଟିଂ କରିସାରିଲା ପରେ ଯାଇକି ତାକୁ ମୁଁ ପୁଣି ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବି, ଅପଲୋଡ଼ କରିବି, ପବ୍ଲିଶ କରିବି, ତା ପାଇଁ ଟାଇମ୍ ଲାଗିବ। ତାପରେ ପିଠା ଫିଠା ତିଆରି ହେବ, ସବୁ କିଛି ଦେଖେଇବି।
ସନ୍ଧ୍ୟା ଦିଆ ସରିଲା, ଝୁଣାଟା ଘର ସାରା ବୁଲା।
ହଁ, କଥାଟା ପୁରା ବୁଝନ୍ତୁ ହେଲା। ଏ କଥା ନେଇକି ପୁଣି ପଛରେ ମୋତେ ଗେଲି କଞ୍ଚା କାମୁଡ଼ି ଦେବେ ଭାଇ, ବୁଝ। ସନ୍ଧ୍ୟା ଆମର ଦିଆ ସରିଛି। ଏବେ ଯେଉଁ ଝୁଣାଟା ଦିଆ ହେଉଥିଲା ଏଇଟା ଏକ୍ସଟ୍ରା ପଛରେ ଦିଆହେଉଛି, ଠିକ୍ ଅଛି?
ଝୁଣା ସେ ସନ୍ଧ୍ୟା ପରେ ବି ଦିଆହେଇଛି।
ହଁ।
ଟିକେ ବେଶୀ ଟାଇମ୍ ଟିକେ ଦଉଛି।
ତୁମେ କହିଦିଅ, ତୁମେ କହିଦିଅ। ନା ନା ନା, ତୁମେ କହିଦିଅ ଭାଇ, ମୋର ପଛରେ ମୁଁ ଆଡ଼ କହିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଗଲା ଥର ସେମିତି ଗୋଟେ କିଛି କଥା ଭୁଲ କହିଦେଇଥିଲି, ବିଶ୍ୱାସ କରିବନି, ପୁରା ମୁହଁକୁ ମୁହଁ ମାରିଲେ, ମୁହଁକୁ ମୁହଁ ଡେଇଁ ଡେଇଁକି ହେଲା।
କେମିତି?
କିଛି ଦିନ ହେଲା ଗେଲିଙ୍କ ଯୋଉ ସ୍କିନ୍ରେ ନା ବହୁତ ପ୍ରୋବ୍ଲେମ ହଉଥିଲା। କାହିଁକି କହିଲେ ଏବେ ଯୋଉ ଖରା ଦିନ ଆସିଛି ଆଉ ଅଧିକାଂଶ ଟାଇମ୍ ଆମେ ବାହାରେ ବୁଲାବୁଲି କରୁଛୁ ନା, ସେଥିପାଇଁ କ'ଣ ହଉଥିଲା, ତାଙ୍କର ଏଇସବୁ ଜାଗାରେ ଗୋଟେ ଗୋଟେ ଜାଗାରେ କଳା ଦାଗ ଦାଗ ହେଇଯାଇଥିଲା। ତାପରେ ସବୁବେଳେ ଅଏଲିଂ ଫେସ୍ ହଉଥିଲା। ଅଏଲିଂ ମାନେ ତେଲିଆ ତେଲିଆ ଚିପଚିପା ଚିପଚିପା ଲାଗୁଥିଲା। ସେଥିପାଇଁ ସେ ମୋତେ କହିଲେ ଯେ ଏଇ ପ୍ରୋବ୍ଲେମ ହଉଛି, କ'ଣ କ୍ରିମ୍ ଫ୍ରିମ୍ ଲଗେଇବା। ମୁଁ ବାହାରୁ ବି ଆଡ଼ୁ ସିଆଡ଼ୁ ବହୁତ କ୍ରିମ୍ ଆଣିକି ଦେଲି, କିଛି କାମ ଦେଲାନି, ଉଲ୍ଟା ତାର ସାଇଡ୍ ଇଫେକ୍ଟ ବାହାରିଲା। ତାପରେ ଆମେ ଭାବିଲେ ଯେ କ'ଣ ନା ଗୋଟେ ଡକ୍ଟର ପାଖକୁ ଯାଇକି ଦେଖେଇବା। ଅଫଲାଇନରେ ଯୋଉ ଡକ୍ଟର ଫିସ୍ ଚାର୍ଜ କରିବେ ବହୁତ ଅଧିକ, ଆଉ ସ୍କିନ୍ ମାନେ ଆପଣ ତ ଜାଣିଛନ୍ତି କେମିତି କ'ଣ ଖର୍ଚ୍ଚ ହୁଏ। ତାପରେ ଜଣେ ମୋର ଫ୍ରେଣ୍ଡ ଜଣେ କହିଲେ କି ଗୋଟେ କିଓର ସ୍କିନ୍ ବୋଲି ଅଛି, ତ ଯୋଉଠି ଆପଣ ଅନଲାଇନରେ ଡକ୍ଟରଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ ଆଉ ସେମାନେ ଆପଣଙ୍କୁ ଗାଇଡ୍ କରିବେ କେମିତି କ'ଣ କ'ଣ ଲଗେଇଲେ ଠିକ୍ ହବ, କ'ଣ ସବୁ ତାଙ୍କ ପାଖରେ ସବୁ ଯୋଉ ସ୍କିନ୍ ପ୍ରଡକ୍ଟ ବି ଅଛି, ସବୁ କିଛି ସିଏ ଆପଣଙ୍କୁ ପ୍ରୋଭାଇଡ କରିବେ, ହୋମ୍ ଡେଲିଭରି କରିବେ, ଆପଣ ତାକୁ ୟୁଜ୍ କରିପାରିବେ। ସବୁଦିନ କେମିତି କ'ଣ ଲଗାଯିବ, କ'ଣ କରିବେ, ସବୁ ଗାଇଡ୍ କରିବେ। ତ ସେତେବେଳେ ମୁଁ ଅର୍ଡର କରିଥିଲି କିଓର ସ୍କିନ୍ର। ଦେଖନ୍ତୁ ଏଇ ପ୍ୟାକେଟଟା ଯୋଉଟା ଏଇଟା ଆସିଥିଲା, ଦେଖିଦିଅନ୍ତୁ, ଏତିକି ବଡ଼ ପ୍ୟାକେଟରେ ସବୁ କିଛି ଆସିଛି। ଏହାର ସିଷ୍ଟମ କେମିତି କ'ଣ ଅଛି ନା, କିଓର ସ୍କିନ୍ର ଗୋଟେ ଆପ୍ଲିକେସନ ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ସେଥିରେ ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ଆପଣ ଡାଇରେକ୍ଟ ଡକ୍ଟରଙ୍କ ସହିତ ଚାଟିଂ କରିପାରିବେ। ଚାଟିଂ କରି କହିବେ ତାକୁ, କହିଲା ପରେ ସିଏ ଆପଣଙ୍କର ଫେସ୍ଟାକୁ ଦେଖିବେ, କ୍ୟାମେରା ଅନ୍ ହବ ସେଥିରେ। କ୍ୟାମେରା ଅନ୍ ହେଲା ପରେ ଫଟୋ ନେବେ, ଆପଣଙ୍କର ଫେସ୍ଟାକୁ ଆଗ ଏମିତି କରି ଦେଖିବେ, ସାଇଡ୍ ପଟୁ ଦେଖିବେ, ଏପଟୁ ଦେଖିବେ। ଦେଖିଲା ପରେ କ'ଣ ପ୍ରୋବ୍ଲେମ ଅଛି ସେଇଟା ଆପଣଙ୍କୁ କହିବେ। ତାପରେ ଆପଣଙ୍କୁ ଯାହା ଯାହା ଦରକାର ଥିବ, ଯୋଉ କ୍ରିମ୍ କି ଯୋଉ ଫେସ୍ ୱାଶ ଯାହା ବି ଦରକାର ଥିବ, ସିଏ ଆପଣଙ୍କୁ ସେଇଠୁ କହିବେ ଯେ ଏଇ ଜିନିଷ ତମେ ଅର୍ଡର କରିନିଅ। ତ ଆପଣ ସେଇଠୁ ଡାଇରେକ୍ଟ ଅର୍ଡର କରିପାରିବେ, ହୋମ୍ ଡେଲିଭରି ହେଇଯିବ। ଡେଲିଭରି ହେଲା ପରେ ତାକୁ କେମିତି କ'ଣ ୟୁଜ୍ କରିବେ ସେଇଟା ବି ସେ ଡକ୍ଟର ଆପଣଙ୍କୁ ଗାଇଡ୍ କରିବେ ଡାଇରେକ୍ଟ। ତ ସେଇ ଜିନିଷଟା ବହୁତ ଭଲ ଲାଗିଲା। ତାପରେ ୟା ଭିତରେ ଆମକୁ ବହୁତ ସାରା ଦେଖନ୍ତୁ ପ୍ରଡକ୍ଟ ମିଳିଲା। ଏତିକି ଦେଖନ୍ତୁ, ଏତିକି ପ୍ରଡକ୍ଟ ମିଳିଛି। ୟାର ସବୁ କେମିତି କ'ଣ ୟୁଜ୍ ହବ ସବୁ ଅଲଗା ଅଲଗା ସିଷ୍ଟମ ଅଛି, ତ ସେଟାକୁ ସବୁ ତ ମୁଁ ଆପଣ ଦେଖେଇ ପାରିବିନି। ଏଥିରେ ଗୋଟେ ଫେସ୍ ୱାଶ ବି ଅଛି, ଯୋଉଟା ମୁଁ ଦେଖେଇ ଦଉଛି। ତାକୁ କ'ଣ ମାନେ ମୁହଁରେ ଲଗେଇକି ତାକୁ ଘଷା ଘଷି କରି କିଛି ଟାଇମ୍ ପରେ ତାକୁ ଯେତେବେଳେ କ୍ଲିନ୍ କରି ପାଣିରେ ଧୁଆ ହଉଛି ନା, ଧୋଇଲା ପରେ ବିଶ୍ୱାସ କରନ୍ତୁ ଫେସ୍ରେ ଯୋଉ ମାନେ ଯୋଉ ତେଲିଆ ଜିନିଷ ପୁରା ପଳେଇ। ଆପଣଙ୍କର ଏଜ୍ ଯାହା ବି ହେଇଥାଉ, ଆପଣ ଛୋଟ ପିଲା ହେଇଥାନ୍ତୁ କି ବୁଢା ହେଇଥାନ୍ତୁ, କିଛି ଅସୁବିଧା ନାହିଁ, ସମସ୍ତେ ୟୁଜ୍ କରିପାରିବେ, କାହିଁକିନା ଡାଇରେକ୍ଟ ଡକ୍ଟର ଆପଣଙ୍କୁ ଗାଇଡ୍ କରୁଛନ୍ତି, ତ ସେଠି କିଛି ବି ଅସୁବିଧା ନାହିଁ। ନେକ୍ସଟ ଆପଣ ଗୋଟେ ଜିନିଷ ହଉଛି, ଆପଣ ପୁଅ ପିଲା ହେଇଥାନ୍ତୁ କି ଝିଅ ହେଇଥାନ୍ତୁ, ସମସ୍ତେ ଅଲଗା ଅଲଗା ଆପଣ ସେଠି ତାଙ୍କ ସହିତ କଥା ହେଇକି ଆପଣଙ୍କର ଫେସ୍ର ଯାହା ବି ପ୍ରୋବ୍ଲେମ ଅଛି ଆପଣ ଡିସ୍କସ୍ କରିକି ଆପଣ ଅର୍ଡର କରିପାରିବେ। ସେ ଜିନିଷଟା ବହୁତ ବଢିଆ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? ଆର କିଛି ବି ସାଇଡ୍ ଇଫେକ୍ଟ ନାହିଁ। କିଛି ଦିନ ହେଲା ୟୁଜ୍ କଲେନି ଗେଲି, ତାଙ୍କର କିଛି ବି ସାଇଡ୍ ଇଫେକ୍ଟ ଆସିନି, କିନ୍ତୁ ପ୍ରୋବ୍ଲେମ ପୁରା କହିବା ପାଇଁ ଗଲେ 100% ତ ଯାଇନି, କିନ୍ତୁ 50% କମିଗଲାଣି, କାହିଁକିନା ଅଳ୍ପ ଦିନ ହେଲା ଆମେ ୟୁଜ୍ କରୁଛୁ। କ୍ୟୁର ସ୍କିନ୍ର ଆପଣ ଏଇ ପ୍ରଡକ୍ଟଟାକୁ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରେ ଆପଣ କ୍ୟୁର ସ୍କିନ୍ର ଆପ୍ଲିକେସନକୁ ବି ଡାଉନଲୋଡ୍ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ ଡାଉନଲୋଡ୍ କରିକି ସେଠୁ ବି ଆପଣ ଅର୍ଡ଼ର କରିପାରିବେ। ରୁ ଏଡିଟିଂ କରିବା ପୂର୍ବରୁ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବା ପ୍ଲାନ୍ ମୁଁ ଅଛି। ଆସ ଗଲି, ତୁମେ ଆସ, ତୁମକୁ ମୋର ଆଣ ଗଲି। ଯଦି ସତରେ ମତେ ଭଲ ପାଉଥିବ, ସତରେ ତୁମେ ମୋ ମାଇପ ହୋଇଥିବ, ତାହେଲେ ଆଜି ମୋ କଥାକୁ ଶୁଣିବ।
ଆହୁରି ବସିବିନି।
ଏଇ ବସ୍ତାଟା ଏମିତି ରହିବ ଏଇଠି। ତୁମ କହିବା ତୁମ ନିଜର ପର୍ସନାଲ ନା।
ମୁଁ ଏଇନା ଗୋଡ଼ ପଚା ଅଛି, ବସିବିନି।
ଦେଖ, ଆରେ ବସତେ ହବନି, ଏମିତି ବସ ଆସି। ବସ। ଦେଖ ଗୋଟେ ଜବରଦସ୍ତ ଜିନିଷ ଯୋଉଟା କି ପୂର୍ବରୁ ଆପଣ କେବେ ବି ଦେଖିନଥିବେ। ବସ।
ଜୋରରେ ଟାଣିବନି।
ନା, ଜୋର ଟାଣିବିନି, ଆରାମସେ ବସ। ଭଲ ଧରି ବସିବ। ହଁ, ଏମିତି ଧର, ଦେଖ। ମୋ ଗୋଡ଼ କାଇଁ ଧରୁଛ? ମୁଁ ପଡ଼ିବି, ସାଙ୍ଗରେ ତୁମେ ପଡ଼ିବ। ତ ଦେଖିଲେ ଗେଲିଙ୍କର କେମିତି ବିନା ତେଲ ବାଲା ଗାଡ଼ିରେ ବସେଇକି ମୁଁ ତାକୁ ବୁଲେଇ ଦେଲି। ଓକେ, ତ ଚାଲ, ଆଉ ବେଶୀ କିଛି ଏଠି ଗାଜରୁ ଗାଜରୁ କିଛି ଲାଭ ନାହିଁ। ଆଙ୍କ ସାଙ୍ଗରେ କଥା ହେଇନା ସତରେ ଟାଇମ୍ ପାସ୍ ହେଉଛି ମୋର ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ସମୟର ପରିଶ୍ରମ ପରେ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଛି, ଏକ୍ସପୋର୍ଟ କରିବା ପାଇଁ ବସିଛି। 78% ବର୍ତ୍ତମାନ ଏକ୍ସପୋର୍ଟ ହେଇଗଲାଣି। ଆଉ ଏଇଟା ଗୋଟେ ଭାଇ ଯାଇଥିଲା ଯେଉଁ କଲିକତା, ନେଇକି ଆସିଛି ମୋ ପାଇଁ। କାଣ୍ଡ ଏଇଟା କ'ଣ ଅଛି? ଇୟରଫୋନ୍, ନେକ୍ ବ୍ୟାଣ୍ଡ, କେଉଁ କମ୍ପାନୀର? ଡଭାଇଓ, କ'ଣ ଏଇଟା? ଅର୍ବିଟ୍ 5.1।
ଗୋଡ଼ ଚଲିବନି।
ହଁ, ପଡ଼ିଲି ପରା ସ୍ପିଡ଼ରେ ଟିକେ। ହେ, ଏଇଟା ଅଛି ନେକ୍ ବ୍ୟାଣ୍ଡ।
ବର୍ଷା ହେଲା।
ହଁ, ବର୍ଷା ଆସିଲା, ବଢ଼ିଆ ହେଇଛି। ଏଇଟା ଗୋଟେ ଭାଇ ନେଇ ଆସିଛି ମୋ ପାଇଁ ଆଉ କୋଲକାତାରୁ। କୋଲକାତାରେ ଆକ୍ଚୁଆଲି କମ୍ ରେଟ୍ରେ ମିଳେ ହେଲା। କେତେ ଟଙ୍କା ନେଇକି ତାକୁ ଟିକେ ପଚାରିଦେବା। ତ ବର୍ତ୍ତମାନ ଆମର ଏଡ଼ିଟିଂ ବି ଏଠି କମ୍ପ୍ଲିଟ୍ ହେଇଯାଇଛି ଆଉ ଏକ୍ସପୋର୍ଟ ବି ଚାଲିଛି। ଆଉ ଟିକେ ପରେ ଭିଡ଼ିଓଟା ଅପଲୋଡ଼ କରିବା। ଗେଲି, କେତେ ଦୂର କ'ଣ ଗଲାନି ପିଠା ଫିଠା?
ମଟର ସିଝି ଯାଇଛି।
ଏବେ ହେବ ନା ଲେଟ୍ ହେବ ଟିକେ?
ଏବେ।
ଏବେ ହେବ ତ? ଓକେ। ବାହାରେ ଦେଖନ୍ତୁ ବର୍ଷା ଆସିଲାଣି, ଦେଖନ୍ତୁ ସାଉଁ ସାଉଁ ସାଉଁ। ଏଇପଟୁ ପୁରା ବର୍ଷା ଆସୁଛି, ବଢ଼ିଆ, ପୁରା ଥଣ୍ଡା ଥଣ୍ଡା ପବନ, କିନ୍ତୁ ଜବରଦସ୍ତ ଲାଗୁନି ଏଇ ଜାଗାଟା ଗେଲି? ଆମେ ରାତିରେ ଏଇଠି ଯେଉଁ ଶୋଉ ନା, ମଜା ଆସେ। ଆରେ ସେଇଠି ବାବୁଲା ଭାଇ ଦେଖନ୍ତୁ, ବାବୁଲା ଭାଇ ସେଇଠି ଅଛି। ବାବୁଲା, ବର୍ଷା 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 ପଡୁଛି ଗେଲି, ଥଣ୍ଡା ପଳେଇ ଚାଲ ଏଠୁ। ବର୍ତ୍ତମାନ ସେ ଇୟରଫୋନ୍ଟା ଲଗେଇଛି ଦେଖନ୍ତୁ, ଏବେ ସାଉଣ୍ଡ ଟେଷ୍ଟ କରାହଉଛି। ଜବରଦସ୍ତ ସାଉଣ୍ଡ ହଉଛି ହେଲା, ପୁରା ଜବରଦସ୍ତ। ଚାଲ ବର୍ତ୍ତମାନ ତଳକୁ ଯିବା। ତଳେ ଏଠି ମା, ଭାଇ ଆଉ ସେଠି ବାବା ବସିଛନ୍ତି।
ସାହୁକୁ କୋଇଲା କିଏ ଆମର ପାଖରେ କାମ କରୁଛନ୍ତି।
ଏଠି ମୁଢ଼ି ଖିଆ ଚାଲିଛି, ମସଲା ମୁଢ଼ି କରିକି ଦୁଇଟା ପାଟିରେ ପକେଇଦବା।
ବାସନ୍ତୀ ବାସନ୍ତୀ ଆଉ ଲକ୍ଷ୍ମୀଧର ବି ଆସିଥିଲା।
ନା, ମୁଁ ଖାଉ, ମୁଁ ବସୁ।
ତମ କାଗଜପତ୍ର କହିକି ଆମ।
କ'ଣ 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 କାଗୁ କ'ଣ କ'ଣ?
ପିଠା। ତରକାରୀ ହବ, ମଟର
ଓକେ, ମଟର ସିଝା ହେଇଛି ଏଠି, ପିଆଜ କଟା ହଉଛି ଏଠି, ଅଦା ରସୁଣ ମଧ୍ୟ ଛେଚା ହେଇଛି। ଏପଟେ ନଡ଼ିଆ କୋରି ରଖା ହେଇଛି, ତଳେ ଅଛି ସେ ଯୋଉ ଚାଉଳ ବଟା। ଗ୍ୟାସ୍ ରେଡି, ସବୁ କିଛି ରେଡି। ଏବେ ବୋଧେ ହବ ନା? ହଁ, ଓକେ। ଆଉ ମୁଁ ଏବେ କାମ ସରିଯାଇଛି, ଖାଲି ଗୋଟେ ସାଉଣ୍ଡ ଜିନିଷ ତିଆରି କରିବେ। ଏଇ ଇୟରଫୋନ୍ କେତେ ନେଇଛି?
150 ଟଙ୍କା।
150 ଟଙ୍କା ଲେଖା, 150 ଟଙ୍କା ଲେଖା ଇୟରଫୋନ୍। ବାବରେ, ଏଗୁଡ଼ା ନିହାତି ମୁଁ ମାର୍କେଟ ରେଟ୍ 400-500 ଟଙ୍କା ହେଲା। କଲିକତାରୁ ସେ ଆହୁରି କ'ଣ କ'ଣ ଆଣିଛି ମୁଁ ଦେଖେଇଛି, ଦେଖନ୍ତୁ। ଏଠି ଗୋଟେ ସେ ଆଣିଛି ବୋଟ୍ର ଗୋଟେ ଏୟାରପୋର୍ଟ। ଦେଖନ୍ତୁ, ଏୟାରପୋର୍ଟଟା ମୁଁ ଖୋଲିକି ଦେଖେଇ ଦେଉଛି। ଏୟାରପୋର୍ଟ କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ହେଇଛି ନା? ବୋଟ୍ର ତ ବୋଟ୍। ଆଉ ଏଇଟା ଗୋଟେ ଆଣିଛି ମସାଜ କରିବା ପାଇଁ ହେଲା। ଏଇଟା ମାନେ ଏମିତି ଜାକିଲେ ଦେଖନ୍ତୁ ଗଁ ଗଁ ସାଉଣ୍ଡ ହେଉଛି ନା? ଇଏ ଏମିତି ଥରିବ ହେଲା। ଯଦି ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ, ଏମିତି ମୁଣ୍ଡ ଲଗେଇଲେ ଭାଇବ୍ରେସନ୍ ହେଉଛି, ପୁରା ଜୋରରେ ଭାଇବ୍ରେସନ୍ ହେଲା। ବଢ଼ିଆ ଜିନିଷଟା ହେଲା। 80 ଟଙ୍କା ଲେଖା ନେଇଛି ଏଇଟା ବୋଲି କହିଲେ। ଆଉ ଏ ଏୟାରପୋର୍ଟଟା କେତେ ନେଇଛି?
200 ଟଙ୍କା।
200 ଟଙ୍କା। ଏଇଟା ଅରିଜିନାଲ୍ ତ? ହେସ୍, ଅରିଜିନାଲ୍ ବୋଟ୍ର 200 ଟଙ୍କା କେଉଁଠୁ ମିଳିବ?
400 ଟଙ୍କା, 400 ଟଙ୍କା।
400 ଟଙ୍କା, ହଁ, ସେମିତି ହେଇଥାଇପାରେ ହୁଏତ କମ୍ ରେଟ୍। କୋଲକାତା ଗଲେ ତ ଆପଣ ଜାଣିଛନ୍ତି, ସେଠି ତ ବହୁତ କିଛି ମାର୍କେଟିଂ ଅଛି, ଆଣି ହୁଏ। ଆଉ କେତେ ଦୂର କ'ଣ ଗଲାଣି? In progress. Okay. ମୋର ଗୋଟିଏ ଟେନସନ୍ ହେଉଛି ଏସବୁ ଖାଇକି କେମିତି ସାରିବି, ସେଇଟା ହେଉଛି ମୋର ସବୁଠୁ ବଡ଼ ଟେନସନ୍ ହେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଗ୍ୟାସ୍ ଲାଗିଲା, ବାସ୍ କଢ଼େଇଟା ବର୍ତ୍ତମାନ ସେପଟେ ବସିଲା। ବଡ଼ ବୋଉ କମିଂ ବାଇଗଣ ଗୋଟେ ନେଇକି। ଆମର ଏପଟେ ଆକ୍ଚୁଆଲି ବାଇଗଣକୁ ବାଗଣ କୁହାଯାଏ ହେଲା। ପଡ଼ିଲା ବର୍ତ୍ତମାନ ତେଲ। ଏମିତି ଖାଲି ରୋଷେଇ କରିବା ପାଇଁ ଟିକେ ଟେନସନ୍ ଲାଗୁଥିବ, ଗୋଟେ କାମ କର,
ସିଏ ତ ନିଜେ
ବାସ୍, ଆଉ ଦୁଇଟାକୁ ଭଲ କି ଲଗେଇବ କାନରେ ରୁହ। ହଁ, ହେଲା, ଓକେ, ଚାଲ ମୁଁ ବର୍ତ୍ତମାନ ଗୀତ ଦଉଛି। ରେଡ଼ି ଦେଲି। ଏବେ ଆରାମସେ ଏବେ ଗୀତ ଶୁଣି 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 ଏବେ ରୋଷେଇବାସ କର ହେଲା, ମଜା ଆସିଯିବ। ପଡ଼ିଲା ବର୍ତ୍ତମାନ ପିଆଜ। ଆଗ ତରକାରୀଟା ହବ, ଆଉ ଏପଟ ସାଇଡ଼ରେ ଏଇ ତାୱାଟା ବସିକି ପିଠା ହବ ହେଲା। ଜବରଦସ୍ତ ଲାଗୁଛି କି ତ?
ତୁମେ ଗୋଟେ ଇୟରଫୋନ୍ ଲଗେଇଦିଅ। ତାପରେ ଜଣେ ମାଗୁଥିବ, ଏଇ ଲୁଣଟା ଦେଲୁ, ସିଏ ତାର ଆଉ ଲୁଣଟା ଦେ, ମାନେ ସିଏ ତାର ଜଣେ ଗୀତ ଶୁଣିକି ନାଚି ଚାଲିଥିବ, ଆଉ ଜଣେ ମାଗି ମାଗି ମରିଯିବ। ଲାଷ୍ଟ ମାରା ପିଟା ହେଇଥିବ, କିଏ କାହାକୁ ବାଡ଼େଇ ଦେଇଥିବ ଧୁମଧାମ, ମତେ ଲାଷ୍ଟ ଆସିକି ସମାଧାନ କରିବାକୁ ପଡ଼ିବ ହେଲା। ଓକେ, କି ଗୀତ ଗେଲିଙ୍କୁ ଦେଇଛି ଦେଖନ୍ତୁ, ବଜୁଛି ଯୋଉ। ଚାଲ ମୁଁ ଶୁଣଉଛି ଆପଣଙ୍କୁ। ଏଟାକୁ ବନ୍ଦ କରିକି ପୁରା ପ୍ରସେସନ ହେଲା, ଡିଜେ ଜବରଦସ୍ତ ଗୀତ ହେଲା। ଯେତେବେଳେ ଡିଜେ ଫିଜେ ଯୋଉଠି ହେଇଥିବ ସେଟା ନାଚିବେ, ଜବରଦସ୍ତ ମଜା ଆସିବ। ମୁଁ ଗେଲିଙ୍କର ଯୋଉ ଭାଇ ବାହାଘରରେ ଜବରଦସ୍ତ ନାଚିଛନ୍ତି ହେଲା, ତାଙ୍କର ଯୋଉ ବାପା କକା ହେରିକା ସବୁ ଏମିତି ଅନେଇକି ରହିଲା, ମୁଁ ଗୋଟେ ନାଚିବି ନା, ମତେ ଗୋଟେ ଲାଜ ଲାଗିବନି ନା, ଟିକେ ସାଇଡ୍ ହେଇଥିଲେ ମୁଁ ଡୁବୁ ଡୁବୁ ମୋର ଲାଜ ଲାଜ ନାଚ ନାଚି ସେଠି। ହଁ, ନଡ଼ିଆରେ ଚିନି ପକା ହେଇଛି, ଏପଟେ ପିଠା ବି ହେଇକି ହେଇଯାଇଛି, ଆଉ ଏପଟେ କଣ୍ଟିନ୍ୟୁ ଚାଲିଛି। ତରକାରୀ ବୋଧେ ରେଡ଼ି ନା ହେଇସାରିଛି ତ? ଓକେ, ବର୍ଷା ବି ସେପଟେ ଚାଲିଛି। ବର୍ଷା ପାଗକୁ ଏପଟେ ପୁରା ଚକୁଳି ପିଠା ସାଙ୍ଗରେ ଅଛି ମଟର ତରକାରୀ, ଅଲଗା ପ୍ରକାର ମଜା ଆସିବ।
ଉଠେଇ ଦେଇଛେ।
ତାହେଲେ ଏସବୁ କମ୍ପ୍ଲିଟ୍ ହେଇଯାଉ ତିଆରି, ତାପରେ ଖାଇଲା ବେଳକୁ ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଆଉ କି ତ ବର୍ତ୍ତମାନ ଆମର ସବୁ ପିଠା ପିଠା ହେଇକି ରେଡ଼ି ହେଇଛି। ଏବେ ଗେଲି ଖାଇବା କେତେବେଳୁ ନେଇକି ଆସି ଛିଡ଼ା ହେଲେଣି। ମୁଁ କ୍ୟାମେରା ଫ୍ୟାମେରା ଅନ୍ କଲି, ଏବେ ପୁରା ଜବରଦସ୍ତ ଦେଖାହେଉଛି ତରକାରୀଟା, ଆଉ ପିଠାଟା ବି ଜବରଦସ୍ତ ଦେଖାହେଉଛି। ଚାଲ ଆଗ ବିଲେଇମାନଙ୍କୁ ଟିକେ ଦେଇଦେବା, ସେମାନେ ତ ଖାଇବା ଆରମ୍ଭ କରିସାରିଲେଣି। ସେପଟେ ବାବା ବସିକି ଖାଇବା ଷ୍ଟାର୍ଟ କଲେଣି, ମା ବି ସେପଟେ ଷ୍ଟାର୍ଟ କରିସାରିଲେଣି। ଚାଲ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଚକୁଳି ପିଠା ଆଉ ମଟର ତରକାରୀ ବଢ଼ିଆ ହେଇଛି। ଗେଲି କେମିତି ଖାପକିନା ଶୋଇଗଲେ ଦେଖିପାରୁଛନ୍ତି? କହିଲେ ମୁଁ ଶୋଇପଡ଼େ, ଭଲ ଦେଖା ହଉନି ହେଲା। ଆଉ କେତେ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖିଆପିଆ ସାରିକି ପଳେଇ ଆସିଛୁ। ଟାଇମ୍ ବର୍ତ୍ତମାନ ହେଲାଣି ଦେଖନ୍ତୁ 10:46 ହେଲା। ତ ଏବେ ଶୋଇପଡ଼ିବା, ସକାଳେ ଉଠିଲେ କଥା ହେବା। ଓକେ, ତ ଏବେ ପାଇଁ ମୋ ତରଫରୁ ଗୁଡ୍ ନାଇଟ୍। ଗେଲି, ତୁମ ତରଫରୁ?
Good night.
ତାହେଲେ ସକାଳୁ କଥା ହେବା ହେଲା। ବେଶୀ ଟାଇମ୍ ନୁହେଁ, ଆମ ପାଇଁ ସିନା ରାତି, ଆପଣଙ୍କ ପାଇଁ ଗୋଟେ ଖାଲି ସଁ ସାଉଣ୍ଡ। ଓକେ, ଆଜି ବି ପୁଣି ସେମିତି ଜଲ୍ଦି ସକାଳେ ହେଇଛି। କ'ଣ କରିବ, ଏ ପ୍ରୋବ୍ଲେମକୁ ନେଇକି ମୁଁ କିଛି ବୁଝିପାରୁନି ହେଲା। ମାନେ ଡେଲି ଡେଲି ସକାଳ ଜଲ୍ଦି, ଡେଲି ଡେଲି ସକାଳ ଜଲ୍ଦି, କ'ଣ ଯେ ଅସୁବିଧା ହେଉଛି? ଏ କଥାକୁ ନୋଟ୍ କରାଯାଉ, ଏ କଥାଟା ନେଇକି ମୁଁ ସରପଞ୍ଚ କାନରେ ପକେଇବି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ବାହାରେ ପୁରା ସକାଳୁ ସକାଳୁ ଏଠି ଗୁଣ୍ଡୁଚି ମୂଷା କୁନ୍ଦୁରୁ କୁନ୍ଦୁରୁ ହେଉଛି ହେଲା, ବିସ୍କୁଟ ଖାଇବେ ବୋଲି। ଆଉ ବର୍ଷା ବି ଅଳ୍ପ ଅଳ୍ପ ପକଉଛି ବର୍ତ୍ତମାନ। ଆଉ ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ଏଠି ଗେଲିଂ ଦେଖିପାରୁଥିବେ, ଗାଧୁଆ ଫାଧୁଆ ସାରିକି ଆସିକି ତାଙ୍କର ଚୁଟି ଫୁଟି କୁଣ୍ଡା କୁଣ୍ଡା ଚାଲୁଛି। ଆଉ କ'ଣ ଖବର? ହଁ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ ଗେଲି ଆଗ।
Good morning.
ଟିକେ ଲାଇକ୍ କରିଦେବା ପାଇଁ କହିଲ ଆଜି ସକାଳେ।
ଲାଇକ୍ କରିଦେବେ।
ଆଉ ଏଇଠି ଆମ ବିଛଣାର ଅବସ୍ଥାଟା ଖାଲି ଦେଖନ୍ତୁ। ଏପଟ ସାଇଡ଼ର ବ୍ଲାଙ୍କେଟ୍ ଆଉ କନ୍ଥା ତକିଆ ସବୁ ଡେଇଁଛି ଇଆଡ଼େ ସିଆଡ଼େ, ଏପଟର ପୁରା ଇଲେକ୍ଟ୍ରୋନିକ୍ସ ହେଲା।
ଠିକ ଠାକ ଥିଲା, କେମିତି କି କଲୁ?
ସେ ମୁଁ ଡେଇଁଛି ତାପରେ ହେଲା। ଏଇ ଚଢ଼େଇ ଆସିଛି ଦେଖନ୍ତୁ ଖାଇବା ପାଇଁ ହେଲା। ନିଅ, ଖାଇନିଅ, ଗୋଟା ବିସ୍କୁଟ ଦବ, ଡରିଛି।
ପାଟି କଲେ ପଳେଇଲା।
ଏଇ ଆସିଛି ଆସିଛି ପୁଣି, ନେ ଖାଇନେ। ବଡ଼ ଦଉଛ, ସେ ଖାଇପାରୁନି।
ହୁଁ।
ହେଇ ଆସିଛି।
ଏ କ୍ୟାମେରା।
କ୍ୟାମେରା ଦେଖି ଡରି ଯାଉଛି ହେଲା। ହଁ, ଠିକ ଅଛି।
ନେ ନେ ନେ। ତା ଛୁଆ କେମିତି।
ହଁ ପରା, ଦେଖନ୍ତୁ କେତେ ଜଣ। ଦିଅ ଦିଅ, ପକା ପକା ପକା, ବର୍ଷାରେ ଭିଜିଯିବ।
ନେ ନେ ନେ।
ଜଲ୍ଦି ଦିଅ।
ନେ।
ନେ।
ସେ ଗୋଟେ ନେଇକି ଯାଇଥାନ୍ତା।
ହଁ ପରା, ସେ କ'ଣ ହେଇଛି କହିଲେ, ମାନେ ମୁଁ ଯେ କ୍ୟାମେରାଟା ତା ପାଖକୁ ପୁରା ଭିଡ଼େଇକି ଦେଖାଉନି କି, ସେଥିପାଇଁ ଡରି ଯାଉଛି। ନହେଲେ ସେ ସବୁବେଳେ ହାତରୁ ନେଇକି ଯାଏ। ଏଇଠି ଆସିକି ବସିବ, ଏଇଠି ବସିବ, ଭିତରକୁ କେତେବେଳେ କେତେବେଳେ ଆସିକି ମାଗିବ ହେଲା। ସେ ପୁରା ଚିହ୍ନା ପରିଚୟ ହେଇଗଲେଣି ଏମାନେ, ଡେଲି ବିସ୍କୁଟ ଖାଉଛନ୍ତି।
ତା ଛୁଆ ଖାଇପାରୁନି।
ହଁ।
କିନ୍ତୁ ପର ହେଲେ କି ଆଁ କରିକି
ହଁ ପରା, ତା ଯୋଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ନା, ସେମାନେ ତାଙ୍କର ନିଜେ ଖାଇପାରିବେନି, ଏମିତି ଆଁ ଡାକିବେ, ଦେଲେ ତା ମା ମାନେ ନେଇକି ତାଙ୍କ ପାଟିରେ ଦଉଛନ୍ତି। ଖାଇ ଦେଖନ୍ତୁ, ସେ ଗଛ ପତ୍ର ତଳେ ଲୁଚି ଯାଉଛନ୍ତି ବର୍ଷାରେ।
ବିସ୍କୁଟ ଭିଜିଗଲା।
ଭିଜିଗଲେ ସେମାନେ ଖାଇବେ। ଆଉ ବର୍ଷା ଛାଡ଼ୁ, ଆଉ ଥରେ ପୁଣି ଆସି। ଦିନ ଯାକରେ ସେମାନେ ଗ୍ୟାରେଣ୍ଟି 5-6 ଥର ଆସିବେ ହେଲା। ଆମର ଗୋଟେ ଗୋଟେ ଏଇ ଯୋଉ ମ୍ୟାରିଗୋଲ୍ଡ ବିସ୍କୁଟ ପ୍ୟାକେଟ୍ 2-3 ଦିନରେ ସରିଯାଉଛି, ଏମାନେ ଖାଇଦେଉଛନ୍ତି ହେଲା। ତ ବର୍ଷା ଦେଖିପାରୁଥିବେ ବାହାରେ ପୁରା ଅଲଗା ପ୍ରକାର ଆରମ୍ଭ ହେଇଗଲାଣି। ଗାଁରେ ବର୍ଷା ପାଗ ମାନେ ତ ଆପଣ ବୁଝିପାରୁଥିବେ ପୁରା ଅଲଗା ପ୍ରକାର ମଜା, କାହିଁକିନା ଆମ ଗାଁରେ ତ ଆହୁରି ଡବଲ ମଜା, ରାସ୍ତା ନାହିଁ, କାଦୁଅ। ବାହାରେ ପୁରା ଓଦା ଓଦା ହେଇଗଲା, ଚାରିଆଡ଼େ ପୁରା ପାଣି ପାଣି। ବର୍ଷାଟା ଏବେ ବି ସେପଟେ ଅଛି ହେଲା, ଆହୁରି ବର୍ଷା ହବ। ଚାଲ ଯିବା ସେଇ ପୋଖରୀ ପାଖକୁ। ସେଇଠି ବାବା ଏବେ ଜାଲ ପକେଇକି ମାଛ ଧରୁଥିଲେ ପୋଖରୀରୁ। ମା ବୋଧେ ସେଠି ମାଛ କାଟୁଥିବେ, ଦେଖେଇ ଦେଉଛି ଆପଣଙ୍କୁ। ଆମର ଏଇ ରାସ୍ତାଟା ବଢ଼ିଆ ନା, କାଦୁଅରେ ଚାଲିବା ପାଇଁ ବଢ଼ିଆ ସିଷ୍ଟମ୍ ଅଛି। ଦେଖ, ଏଇଠି ମା ମାଛ କାଟୁଥିଲେ। ପୋଟଳ, ଏ ପୋଟଳ, କ'ଣ ଖବର?
ପୋଟଳ ଏଠି ଆଇଁଷ ଖାଉଛୁ ହେଲା। ସେଠି ବାବୁଲା, ଏଠି କାଳି, ଆଉ ଏଠି ମା ମାଛ ଧୁଆ ଧୁଇ କରୁଛନ୍ତି। କି ମାଛ ଅଛି ଟିକେ ଦେଖେଇ ଦିଅ। ଦେଖ।
ବାଉଲ ମାଛ।
ବାଉଲ ଆଉ ବୋଧେ ସିଲଭର କପ ନା?
ନା, ଇଏ ଲାଇଲିନ୍ ଟିକେ ତେଲାପିଆ।
ହଁ, ତେଲାପିଆ। ଓକେ, ଏତିକି ମାଛ ବର୍ତ୍ତମାନ ଧରା ହେଇଛି, କଟାକଟି ସରିଯାଇଛି, ଇଏ ରୋଷେଇ ହେବ, ଦ୍ୱିପହର ଖିଆ ହେବ। ଆଉ ଏପଟେ ଦେଖିବା ଚାଲନ୍ତୁ, ଗେଲି ବର୍ତ୍ତମାନ ଠାକୁର ପୂଜା କରୁଥିଲେ। ଏଇଠି ଚାଲିଛି ଠାକୁର ପୂଜା। ଆଗ ଦେଖିଦିଅନ୍ତୁ ମାଙ୍କୁ। ଆଉ ଭଲ ଅଛନ୍ତି ତ? ଟିକେ ଖାଲି ଲାଇକ୍ କରିଦେବା ପାଇଁ କହିଲି। ହଁ, ଆମ ଚିହ୍ନା ପରିଚୟ ହେଲା, ଆପଣ ଖରାପ ଭାବିବେନି, ବହୁତ ପୂର୍ବରୁ ଆମର ସମ୍ପର୍କ ଅଛି। ଓକେ, ତ ବର୍ତ୍ତମାନ ଏଠି ଫୁଲ ବି ଆସି ଦେଖିବେ, ମନ୍ଦାର ଫୁଲ। ଓ ଟିକେ ସୁନ୍ଦର ଦେଖାଯାଏ ଯେମିତି। ନାଲି ନାଲି ପୁରା ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ପୁରା ବହୁତ ବଢ଼ିଆ। କାଲିର ଭିଡ଼ିଓରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ନୀଳାଞ୍ଚ। ସେ ଲେଖିଛନ୍ତି, ମୋ ଗର୍ଲଫ୍ରେଣ୍ଡକୁ ଭିଡ଼ିଓଟା ସେୟାର କରିଥିଲି, ଏବେ ତୁମ ଭିଡ଼ିଓ ଦେଖିବାରେ ଏତେ ବିଜି ରହିଲେ ଯେ ଆଉ କଲ୍ କରିବାକୁ ମନେ ପଡ଼ୁନି। ଖରାପ ଭାବୁନା ତ ମା? ଖରାପ ଭାବୁନା ତ ମୁଁ ହସୁଛି ବୋଲି? ନା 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 ନା, ମୋର ଚିହ୍ନା ପରିଚୟ ଆଗରୁ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଫୁଲ ପୁରା ଦିଆ ସରିଲାଣି। ଖୁସି ତ? ଖୁସି ତ? ହଁ, ପୁରା ଖୁସି। ତ ଚାଲିଛି ବର୍ତ୍ତମାନ ଇନ୍ ପ୍ରୋଗ୍ରେସ୍, ପୁରା କମ୍ପ୍ଲିଟ୍ ହଉ, ଧୂପ ଲଗେଇଲା ବେଳକୁ ଦେଖିବି। ଏଇଟା ମଲ୍ଲି। ନା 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 ନାଇଁ, ଏଇଟା ହେଉଛି ଅରଖ, ଅରଖ, ଅରଖ ଫୁଲ। ଦେଖନ୍ତୁ, ଅରଖ ଫୁଲ ଏପଟେ ଦିଆହେଲା, ଦେଖନ୍ତୁ। ବାସ୍, ଭିଡ଼ିଓ ଭାଇରାଲ ହଉ, ସେଇ ପଇସାରେ ଦେଲେ ନୂଆ ଶାଢ଼ୀ କିଣା ହବ। ସ୍ୱାହା। ତୁମେ ସେଇଟା ପଢୁଛ ପରା। ବର୍ତ୍ତମାନ ଗେଲି ବାହାରିଲେ ତୁଳସୀ ଚଉରା ପାଖକୁ ଯିବେ ପୂଜା କରିବା ପାଇଁ। ଚାଲ, ମୁଁ ଦେଖେଇ ଦଉଛି କେମିତି କ'ଣ ଏଠି ପୂଜା ହଉଛି। ପୁଣି ଦେଖ ଆମ ତୁଳସୀ ଚଉରା। ଡେଲି ଡେଲି ସ୍ତ୍ରୀ କଥା ପଡ଼ି କ'ଣ ନାଟକ ମୁଁ ବୁଝିପାରୁନି ହେଲା। କିଛି ଦିନ ପରେ ଏଇ ଗାଁ ବାଲା କହିବେ ମତେ ମାଇପ ବୁଢ଼ିଆ। ତ ବର୍ତ୍ତମାନ ଦେଖିପାରୁଥିବେ ମା ବର୍ତ୍ତମାନ ଏଠି ଗୋଟେ କ'ଣ ଗୋଟେ ଘୁରଉଛନ୍ତି, ସେଇଟା କୁହ କି ସେଇଟା?
ଗାଈ କ୍ଷୀରର ସର।
ଗାଈ କ୍ଷୀରର ସର, ସେଟାକୁ ମହୁଚନ୍ତି ନା ଗୋଟେ କ'ଣ କୁହନ୍ତି ହେଲା। ସେମିତି କରି ଘିଅ ତିଆରି ହବ। ଓକେ, ଆଉ ଏଠି ଚାଲ, ଘର ଭିତରେ ମୁଁ ଦେଖେଇ ଦଉଛି। ଏଇଠି ଗୋଟେ ବଢ଼ିଆ ଜିନିଷ ତିଆରି ହେଲା, ଯୋଉ ଜିନିଷକୁ ଦେଖିକି ମୁଁ ନାଟକ କରିବା ପାଇଁ ଯାଇଥିଲି, ନହେଲେ ମୁଁ ଆଜି ନାଟକ କରିଥାନ୍ତାନି ଭାବିଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୁପଚୁପ ପୁରା ଏତିକି ଅଛି। ଏଗୁଡ଼ା ସବୁ ତିଆରି କରିଥିଲେ ସେଦିନ ଯେଉଁ ଗେଲିଙ୍କ ଭାଉଜ ଯେଉଁ ତିଆରି କରିଥିଲେ ସେଠି, ସେଇଟା ଦେଖିକି ଏମାନେ ଟ୍ରାଏ କରିଥିଲେ ହେଲା। ତ ଦେଖନ୍ତୁ ଏତିକି ଗୁପଚୁପ ଅଛି। କାକୁ ଖାଇବ ନା? ଜଲ୍ଦି ନାଟକ କରିକି ଆସିଛି ନା। ଆଜି ଭଳି ଦିନ ବେଶୀ ଟାଇମ୍ ନାଟକ ହେଉଛି, ଏଇଟା ମୂର୍ଖାମି କାମ ହେଲା। କାହିଁକିନା ସବୁ ଗୁପଚୁପ ରେଡ଼ି କରିସାରିଲାଣି, ସେମାନେ ଖାଇଦେବେ ହେଲା। ଜଲ୍ଦି ମୁହଁଟା ଧୋଇଦିଏ, କାଲିକି ନହେଲେ ଘଷିବି ଦାନ୍ତ ବେଶୀ ଟାଇମ୍। ସଫା ହେଲା ନା? ଯାହା ହେଇଛି ଯାଇ ଚଳିବ ହେଲା। ହୁଁ ଖାଅ ଖାଅ ଖାଉ, ଖାଇଦଉନ ତ ତୁମର କଣ କଣ ଶୁଣା ହେଲା ବୋଲି ମୁଁ ଦୌଡ଼ିକି ଆଇନି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ପୁରା ତରକାରୀ ତା ଭିତରେ ଭର୍ତ୍ତି କରାଯାଉଛି କେମିତି। ଓହୋ, ଏଗୁଡ଼ା ମୁଁ ଧରିକି ବୁଲୁଛି। ତାହେଲେ ମୁଁ ରଖିକି ଆସେ ସାଙ୍ଗେ ସାଙ୍ଗେ ହେଲା, ଖାଇବନି। ଛୋଟବେଳୁ ମୋତେ ଗୋଟେ ଗୁପଚୁପ ପସନ୍ଦ ହେଲା, କାହିଁକି କେଜାଣି ମୁଁ ଜାଣିପାରେନି। ଗୁପଚୁପଟା ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି ହେଲା। ହଠାତ୍ ମୋତେ ଏମିତି ଗୁପଚୁପ କିଏ ଜଣେ ଆଣିକି ମୋ ପାଟିରେ ଦେଉଛନ୍ତି। ଆଜି ଦେଖିଲା ବେଳକୁ ସ୍ୱପ୍ନ ପୂରଣ ହେଲା। ସ୍ୱପ୍ନଟା ମୁଁ ଭୋରୁ ଭୋରୁ ଦେଖିଥିଲି ହେଲା, ସେଇଥିପାଇଁ। ଓହ, ମୁଁ ଭାବୁଛି ଗୋଟେ ଏବେ ପାଟିରେ। Thank you so much. ଜବରଦସ୍ତ ଖାଲି ଖଟା ଖାଇ ଦରକାର।
ସସ୍ ଏକା ପକେଇବା।
ସସ୍ ଓକେ, ଜବରଦସ୍ତ ହେଇଛି ହେଲା। ନେକ୍ସଟ ଲେଭେଲ। ଏ ବିଲେଇ ଖାଇବ କହୁଛି ଗୁପଚୁପ। ତ ଫ୍ରେଣ୍ଡ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଏତିକି ନେଇ ଆସିଛି। ହଁ, ନିଅ ନିଅ, ହଁ ନିଅ, ଏନ୍ଜୟ ଏନ୍ଜୟ ଗୁପଚୁପ।
ଦେଲୁ କେନେ?
ହଁ, ଖାଉ ନାଉ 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 ନାଉ।
ଏଇଗା ତ ଦାଦା ଆଣିଛି।
ଡିଜାଇନ ଦେଖିଲା ବେଳକୁ ମତେ ଟାଇପ୍ର ହସ ଲାଗୁଛି କି ଷ୍ଟାଇଲର ବୈଦ୍ୟ ଭଗବାନ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ସରଟାକୁ କେମିତି କୁରୁ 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 କରୁଛନ୍ତି। ଲାଷ୍ଟରେ ତାକୁ ଏମିତି କଢ଼େଇରେ ପକେଇକି ଫୁଟେଇବେ, କ'ଣ ସିଷ୍ଟମ୍ ଅଛି, ଲାଷ୍ଟରେ ଘିଅ ବାହାରିବ ହେଲା। ତ ଆଣିକି ଦେବ, କହିବ ସ୍ୱାମୀ ନିଅ, ଏମିତି କହିଦେବ। ରୁହ, ମୁଁ ରେଡ଼ି କହିନା। 1, 2, 3, ଷ୍ଟାର୍ଟ। ଆସ, ସ୍ୱାମୀ ନିଅ। ହେଲାନି, ଆଉ ଥରେ ଫାଷ୍ଟରୁ ଯାଅ, ସିଆଡ଼ୁ ଆସିବ।
କି ସ୍ୱାମୀରେ ପତି ନିଅନ୍ତୁ।
ହଁ, ପତି ନହେଲେ ଘଇତା ବି କହିପାରିବ। ତୁମେ ସିଆଡ଼ୁ ଆସ, ଚାଲିକି ଯାଅ, ଭିତରୁ ଯାଅ। ନା, ମୁଁ କହିନି ଆସିବ। 1, 2, 3 ଷ୍ଟାର୍ଟ କହିନି ଆସିବ ହେଲା। ନା, ଖାଇବନି, ଖାଇବା ଦରକାର ନାହିଁ କିଛି କହିବା, ମତେ ଦିଅ ମୁଁ ଖାଇବି।
ଓହୋ, ପୁରା ଜବରଦସ୍ତ ଟେଷ୍ଟ। କୋଉଟା ଦେବି? ଛୋଟ ଦେଖି ଦେଇଛନ୍ତି।
ଏଇଟା ଛୋଟ।
ନାଇଁ, ହୁଁ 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 ହୁଁ। କେମିତି କ'ଣ ଲାଗୁଛି ସବୁ ଟେଷ୍ଟ କୁହ। ଆଉ ମା ତାଙ୍କର ଦାନ୍ତ ଘଷିନାହାନ୍ତି, ଚାଲ ଜବରଦସ୍ତ ଦେଇଦିଅ, ନିଅ। ଶୁଣ ଗୋଟେ, ଦେଖ ମା, ମୋ କଥା ଶୁଣ। ଗୋଟେ ପୁଅ ଯେତେବେଳେ ଗୋଟେ ଦିଏ ଗୋଟେ ଜିନିଷ, ସେଟା ଖାଇଦେବା କଥା। ଦାନ୍ତ ଘଷା, ଦାନ୍ତ ତ ଘଷିବ। ହାତୀ ଭଳିଆ ଜୀବ ବି ଦାନ୍ତ ଘଷୁନି, ମୋ ଭଳିଆ ଜୀବ ବି ଦାନ୍ତ ଘଷୁନି। ତୁମ ଛୁଆ ହେଇକି ତୁମେ ବି ଅଧା ଦାନ୍ତ ନ ଘଷି ଖାଅ, ମୁଁ ଜାଣେ।
କଣ୍ଠା ବି ବାହାରିବନି। ମୋ କଣ୍ଠା ବାହାରିବନି।
ଏ ଲିଅ।
ନା।
ଖାଅ ଖାଅ। ହୁଁ ହୁଁ ହଉ, ଦାନ୍ତ ଘଷି ଆସ, ଖାଇବ, ମଜା ଆସିଲା। ଆସୁଛି ଯେମିତି ସକାଳୁ ସକାଳୁ ଡେଲି ତିଆରି କରିବ, ସନ୍ଧ୍ୟାରେ ବି ମଧ୍ୟ ମଧ୍ୟ ତିଆରି କରିବ, ଦ୍ୱିପହର ବେଳେ ବି ତିଆରି କରିଦେବ। ଚିର ପଡୁଛନ୍ତି ମୁଁ ଦେଖିକି ମୋର ଖାଇଗଲା। ବଡ଼, କେତେ ବଡ଼ ଦିଶୁଛି ନା ଏଇଟା? ଜବରଦସ୍ତ ଦେଖାଯାଉଛି ହେଲା। ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ତିଆରି ହେଲା, ଯାହା ହଉ ମଜା ଆସିଗଲା। ଗୁପଚୁପଟା ଖାଇସାରିକି ପଖାଳ ଦିଟା ନେବା, କୁନ୍ଦୁରି ଆଳୁ ଭଜା ହେଇକି ଏଇଠି ଅଛି, ଏଇଥିରେ ହେଲା। ଆଉ ନେବା, ସାଙ୍ଗରେ ପିଆଜ କଟା ନେଇ ନେବ, ଉଡ଼େଇଦେବା ଅଲଗା ପ୍ରକାର। ତାପରେ ଆଗକୁ କ'ଣ ସବୁ ହବ ଭିଡ଼ିଓ ତ ଆଗକୁ ଦେଖିବା ଆଉ। ତାପରେ ବର୍ତ୍ତମାନ ଖିଆ ପିଆ ସାରିକି ମୁଁ ବର୍ତ୍ତମାନ ପୁରାପୁରି ଫ୍ରି ହେଇଛି। ଏଠି ବଡ଼ ବୋଉକୁ ଦେଇ ପାରୁଥିବ, ବାସନ ବାସନ ଧୋତି କରୁଛନ୍ତି, ଆଉ ଏପଟେ ଚାଲିଛି ଯେଉଁ ଗେଲିଙ୍କର ରୋଷେଇବାସ କାର୍ଯ୍ୟକ୍ରମ। ତ ମୁଁ ଭାବୁଛି ଆମର ଯେଉଁ ଲାଦୁରୁ ଲାଦୁରୁ ସଙ୍ଗଟା ଆଜି ସୁଟିଂ ଷ୍ଟାର୍ଟ କରିବି, ତ ଗେଲିଙ୍କର ବି ଜବରଦସ୍ତ ସେଥିରେ ଡ୍ୟାନ୍ସ ରହିବ। ରହିବିନି, ମୋ ମୁଣ୍ଡ ଗରମ କରିବନି। ଟୋଟାଲ ସବୁ ଗୀତରେ ତୁମକୁ ରହିବାକୁ ପଡ଼ିବ। ଅଧା ଅଙ୍ଗ ପରା ମୁଁ ବାହା କହିଲେ ତୁମକୁ କ'ଣ କହିବାକୁ ପଡ଼ିବ? ରହିବନି ଟୋଟାଲ। ମାଛ ଭାଜି ସବୁ ଏଠୁ ଖାଇଦେଇ ପଳେଇବିନି, ହଇରାଣ ହବ।